ଅଣ୍ଡାଟାକୁ ପୁରା ଭଲ କରି କଷିଦେ, ମଜା ଆସିଯିବ। ସକାଳୁ ସକାଳୁ ଆଜି ଶୋଇକି ଉଠି କୋଶଳା ଶାଗ କିଛି ଓପାଡ଼ି ପଡିଥିବା ଲେମ୍ବୁକୁ ଆଣି ଘରେ ଆସି ଦେଖୁଛୁ, ବୋଉ ଆମର ପରିବା କାଟି ଚୁଲି ଲଗେଇ ସକାଳୁ ଗୋଟେ ବଢିଆ ଉପମା ତିଆରି କଲା ବେଳକୁ ଆମେ ପୁରା ପଟାପଟ ରେଡି ହୋଇ ଆସି ଜଳଖିଆ ଖାଇଦେଇ କାମରେ ବାହାରି ଗଲୁ। ଉପର ବେଳା ଚାରିପଟର ଏ କଳାହାଣ୍ଡିଆ ମେଘକୁ ଦେଖି ଆମେ ଆସିଗଲୁ ଗାଁର ଦୋକାନକୁ ଅଣ୍ଡା ନେବା ପାଇଁ। ପଟକିନା ଚୁଲି ଲଗେଇ ବୋଉର ଅଣ୍ଡା ସିଝେଇବାକୁ ଦେଖି, ରତିକାନ୍ତକୁ ବାଟରେ ଦେଖି ଗାଁ ଛକ ମୁଣ୍ଡରେ ଆସି ଦେଖୁଛୁ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ଗଢା ହେବା ଆରମ୍ଭ ସହ ପୋତା ହୋଇଥିବା ଗଡିଆର ମାଟିକୁ ମୁନା ଭାଇଙ୍କ ଟ୍ରାକ୍ଟର ସମାନ କରୁଥିବା ବେଳେ ମ୍ୟାନେଜର ମନୁଆ ଭାଇଙ୍କ ସହ ଛୋଟ ପିଲା ଓ ବଡ ଲୋକମାନେ ଦେଖୁଥିଲେ। ଘରକୁ ଆସି ବୋଉର ରୁଟି ତିଆରି ଦେଖି ସିଝା ହୋଇଥିବା ଅଣ୍ଡାରୁ ଗୋଟେ ବିଟ ଲୁଣ ଆଉ ଲଙ୍କା ଗୁଣ୍ଡ ମାରି ଖାଇ ଅଣ୍ଡା ଭଜା ହେଉଥିବାର ଦେଖି, ପୁରା ଅଣ୍ଡା କଷା ଆମର ତିଆରି ହେବା ପରେ ରାତି 10ଟାରେ ମସଲା ଅଣ୍ଡା କଷା ସହ ସିଧା ପଖାଳ କଂସାଏ ଆଣି ଖାଇ ଶୋଇବା ପାଇଁ ବାହାରିଲୁ।